ସ୍ୱାଧୀନତାର ଏତେ ବର୍ଷ ପରେ ବି ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ବାଇକ୍ରେ ବୋହିକି ନେଇ ଆମ୍ବୁଲାନ୍ସ ନିକଟରେ ରୋଗୀକୁ ପହଞ୍ଚାଯାଉଛି। ଆଉ ଏଇ ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିବା ବେଳେ ଏଇ ଘଟଣା ବିଗତ 24 ବର୍ଷର ରାଜ୍ୟ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକରେ ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ରବିବାର ପୁଣି ଜଣେ ରୋଗୀଙ୍କ ନିକଟକୁ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ରୋଗୀଙ୍କୁ 1.5 କିଲୋମିଟର ବାଇକ୍ରେ ସମ୍ପର୍କୀୟ ବୋହିକି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ରବିବାର ଅପରାହ୍ନରେ ଯୁଯୋମୁରା ବ୍ଲକର ବୁଟୁବେର୍ଣ୍ଣି ଚର୍ଚ୍ଚପଡ଼ାରେ ରହୁଥିବା 67 ବର୍ଷୀୟ ମସିବାଗେ ଅସୁସ୍ଥ ହୋଇ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସକୁ ସୂଚନା ଦିଆଯାଇଥିଲା। ତେବେ ଚର୍ଚ୍ଚପଡ଼ାକୁ ଆସିବାକୁ ଥିବା ରାସ୍ତାରେ ଶୋଚନୀୟ ମାଟି ରାସ୍ତା ପାଇଁ ଆମ୍ବୁଲାନ୍ସ ଘର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଏଣେ ସମ୍ପର୍କୀୟମାନେ ରୋଗୀଙ୍କୁ ପାଖାପାଖି 1.5 କିଲୋମିଟର ବାଇକ୍ରେ ବୋହି ଆମ୍ବୁଲାନ୍ସ ରହିଥିବା ସ୍ଥାନ ଡୁଙ୍ଗିରି ପର୍ଯ୍ୟନ୍ତ ନେବା ପରେ ଆମ୍ବୁଲାନ୍ସରେ ରୋଗୀଙ୍କୁ ମେଡିକାଲ ନିଆଯାଇଥିଲା। ପରେ ରୋଗୀକୁ ଯୁଯୋମୁରା ମେଡିକାଲରେ ଚିକିତ୍ସିତ କରାଯିବା ପରେ ଅଧିକ ଚିକିତ୍ସା ପାଇଁ ସମ୍ବଲପୁର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏନେଇ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ନିଜ ଅଞ୍ଚଳକୁ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳ ବାସିନ୍ଦା ବହୁ ବର୍ଷ ହେବ ଦାବି କରି ଆସୁଥିବା ବେଳେ ରାସ୍ତା ନିର୍ମାଣ ନ ହେବାରୁ ଏଭଳି ବାଇକ୍ରେ ରୋଗୀକୁ ବୋହିକି ନେବା ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ବିଭିନ୍ନ ଯୋଜନା କରିଥିଲେ ରାଜ୍ୟ ସରକାର, କିନ୍ତୁ ତାହାର ଆଜି ଜ୍ୱଳନ୍ତ ଉଦାହରଣ ଆଖି ସାମ୍ନାରେ। ଉପାନ୍ତ ଅଞ୍ଚଳକୁ ଯୋଗାଯୋଗର ସୁବିଧା ଏମିତି କରିଛନ୍ତି ଯେ ଗୋଟେ ଆମ୍ବୁଲାନ୍ସ ବି ଗାଁ ପାଖକୁ ଯାଇପାରୁନାହିଁ। ଏବେ 24 ବର୍ଷ ପରେ ନୂଆ ସରକାର ସମୟରେ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସମାଧାନ କରିବେ ବୋଲି ଲୋକ ଆଶା ପ୍ରକଟ କରିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।